ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ପ୍ରେମରେ ବିଫଳ ହୋଇ ଜୀବନ ହାରିଲେ ଯୁବ ଇଞ୍ଜିନିୟର। ତେବେ 8 ମହଲା କୋଠାରୁ ଡେଇଁ 23 ବର୍ଷୀୟ ଯୁବ ଇଞ୍ଜିନିୟର ନିଜର ଜୀବନ ହାରିଛନ୍ତି। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ। ତେବେ ଏହି ଘଟଣାକୁ ନେଇ ଯୁବକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ସମ୍ପୃକ୍ତ ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପରିବାର ତରଫରୁ ଅପିଲ କରାଯାଇଛି। ବିଫଳ ହୋଇ ଜୀବନ ହାରିଲେ ଯୁବକ। କୋଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। 8 ମହଲାରୁ ଡେଇଁ ସେ ଜୀବନ ହାରିଛନ୍ତି। ଖାରବେଳ ନଗର ଚନ୍ଦ୍ରମା କମ୍ପ୍ଲେକ୍ସ ଆପାର୍ଟମେଣ୍ଟରେ ରହୁଥିବା ରୋନିତ ଜେନା ନିଜର ଜୀବନ ହାରିଛନ୍ତି। ରୋନିତଙ୍କ ବୟସ 23 ବର୍ଷ। ପରିବାର ଲୋକଙ୍କ କହିବା ଅନୁସାରେ ପ୍ରେମରେ ଧୋକା ପାଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ରୋନିତ। ଆତ୍ମହତ୍ୟା ପୂର୍ବର ଚିତ୍ର ସିସିଟିଭିରେ ମଧ୍ୟ କଏଦ ହୋଇଛି। ଛାତ ଉପରକୁ ସିଡ଼ିରେ ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବ୍ରହ୍ମପୁରର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ରୋନିତ। ଯୁବତୀଙ୍କ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରୁଥିଲେ। କୌଣସି କଥାକୁ କେନ୍ଦ୍ର କରି ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା।
ନିଜେ ଏଇ ବିଲ୍ଡିଂରୁ 8 ତାଲାରୁ ଡେଇଁ ପଡ଼ିଲା। ସେଦିନ ସେ ସନ୍ଧ୍ୟା 5ଟା, ମାନେ 5ଟା ବେଳେ ଆସିଥିଲା, ତାର ଗୋଟେ ପରୀକ୍ଷା ଥିଲା। ସେଠୁ ଆମେ ଜାଣିଲୁ ଯେ ସେ ବରହମପୁର ଯାଇଥିଲା। ବରହମପୁରରୁ ଆମେ ଯାହା ପରେ ଜାଣିଲୁ, ଆସିଲା, ଘରେ ଖାଇଲା, ତା ମାଆକୁ ନେଇକି ଗଲା ମେଢ଼ ଦେଖେଇବା ପାଇଁ। ମେଢ଼ ଦେଖେଇ ଦେଖିକି ଆସିଲା, ଘରେ ଆଇସ୍କ୍ରିମ୍ ଖାଇଲା। ଖାଇସାରିଲା ପରେ ରାତି ଆମେ ଯାହା, ତାପରେ ତ ସିଏ ଶୋଇଲା ତା ଘର ତା ରୁମ୍ରେ, ଆମେ ଆମ ରୁମ୍କୁ ଗଲୁ। ସକାଳେ 6ଟା ବେଳେ ଆସିକି ଯେତେବେଳେ ଡାକିଲା ଇଏ କି ତମ ପୁଅ ପଡ଼ିଛି, ଦେଖିଲା ବେଳକୁ ଆମ ପୁଅ ସେଠୁ ଡେଇଁକି ମୃତ୍ୟୁ ହେଇଛି। ତା ସାଙ୍ଗମାନଙ୍କୁ ସବୁ ଯେତେବେଳେ ଜାଣିଲୁ କି ତାର ଗୋଟେ କିଛି କାହାକୁ ଗୋଟେ ଭଲ ପାଉଥିଲା, ପ୍ରିୟାଂଶୀ ପଣ୍ଡା ବୋଲିକି, ସେ ଥାର୍ଡ଼ ଇୟର ସେମ୍ କଲେଜ NIST ବ୍ରହ୍ମପୁରର। ସେ ୟାଠୁ ବହୁତ ସାରା ପଇସା ପତ୍ର ନେଇଛି ବୋଧେ। ପଇସା ପତ୍ର କ'ଣ ହେଇଛି, ସେ ତାପରେ ଆଉ ସହି ନ ପାରିକି ଏ ଯେଉଁ ତାର ସବୁ ଦେଇଛି, କେଉଁଠୁ ଧାର ଉଧାର ସବୁ କରିଛି, ଲୋନ୍ ଫୋନ୍ କରିଛି, ଆଉ ସେଗୁଡ଼ା ସବୁ ଯେତେବେଳେ ତାଙ୍କୁ ସବୁ ଡାକିଛନ୍ତି, ସେ ଆଉ ଭୟରେ ବୋଧେ, ମୁଁ ଯାହା ଭାବୁଛି, ସେ ଭୟରେ ଆମକୁ ଆଉ ସେଗୁଡ଼ା ସବୁ କହିପାରି ନାହିଁ। ଝିଅ ପାଇଁ ପୁଅର ଜୀବନ ହେଲା। କେବେ କହେନି ଯେ କେବେ ସେଠୁ କିଛି କରେ।
କଟକ ବାଙ୍କୀ କୋର୍ଟ ଆଗରେ ଦେଖିବାକୁ ମିଳିଛି ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା। ତେବେ ସ୍ୱାମୀଙ୍କ କଲରକୁ ଧରି ସ୍ତ୍ରୀ ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି ଥାନାକୁ। ସୂଚନା ଅନୁଯାୟୀ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଆସିଥିବା ସମୟରେ ତାଙ୍କୁ ଧରିଥିଲେ ପ୍ରଥମ ସ୍ତ୍ରୀ।
ମୁଁ ତମ ସ୍ତ୍ରୀ, ମୁଁ ତମ ଘରକୁ ଯିବି। ଯଦି ନବାର ନଥିଲା 8 ମାସ ହେଲାଣି କିଏ ବସେଇଛ? ଫାଇନାଲ କଲନି? ମୁଁ ଯିବି, ମୁଁ ଛାଡ଼ିବି। ମୁଁ ତମ ସହିତ ଘରକୁ ଯିବି ପରା। ମୁଁ ତମ ଘରକୁ ଯିବି। ମୁଁ ତମ ଘରକୁ ଯିବି। ମତେ ଲୋକ କଥା କହୁଛି, 8 ମାସ ହେଲାଣି ମୁଁ ଲୋକ କଥା ହଉଛି।
ଡାକି ଅଙ୍କଲ।
ତମେ ଜାଣିନ ମତେ? ମତେ ଜାଣିନ? 2 ବର୍ଷ ତଳେ କିଏ ମତେ ବାହା ହେଇଥିଲା? 2 ବର୍ଷ ତଳେ ମତେ କିଏ ବାହା ହେଇଥିଲା?
ହେଲା।
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ ବାରିକା ରାସ୍ତା ମଝିରେ ମଝିରେ ହାତ ମାରିବୁ ତୁ?
ମାରିବି, ଅଧିକାର ଅଛି। ତମ ସହିତ ତମ ଘରକୁ ବି ଯାଇପାରିବି।
କୋଉ ସ୍ତ୍ରୀ କୁଆଡେ ଯାଇଥିଲୁ ଗୋଟେ ଦିନ ହେଲା?
କେତେ ଦିନ ତମେ ପଚାରିଛ?
ଯାଇଥିଲୁ ଏତେ ଦିନ ହେଲା?
ସ୍ତ୍ରୀଟା ବଞ୍ଚିଛି କି ମରିଛି ତମେ ପଚାରିଛ?
ଆସିବ, ମୁଁ ତାକୁ ପଚାରିବି।
କୋଉଠି, କାହା ପାଖରେ ଦେଖିଛ?
ଏ ଝିଅ,
ତମେ କେବେ ଆସିଲ? କଣ ଆସିଲ କହିଥିଲ? ସାଙ୍ଗ ହେଇଥିଲ। କଲର ଧରିବି, ଅଧିକାର ଅଛି। ଅଧିକାର ଅଛି, ଧରିବି। ମୁଁ ତମ ଘରକୁ ଯିବି।
ମୁଁ କୋଉଠି ଅଛି କି? ମୁଁ କୋଉଠି ଅଛି? ମୁଁ କୋଉଠି
ତମେ
ବାହା ହଉଛି ମତେ ଧରିକି
କାମ କରିବୁ ଏ ଭାଇ, ଏ ଭାଇ, ତମେ କାହିଁକି ଏମିତି ହଉଛ? ଆମ କାମ କରିଦଉନ, ଏଠି ଗହଳି କରୁଛ ଆମ ଦୋକାନରେ। ତମେ କଣ କାମ ଏଠି? ଯାଇ ଠିଆ ଯାଇକି ହଉନ। ଗୋଟେ ଲୋକ ଜମି ଗୋଟେ ପ୍ରହସନ ଚଲେଇ ମଜା ନଉଛନ୍ତି ଆଉ ଲୋକ ଥାନାକୁ ଡାକିକି ନେଇକି ଯା, ସବୁଠୁ ବେଷ୍ଟ ଥାନା।
ଲୋକ ବି ବସିକି ଆରାମସେ ମଜା
ମୁଁ ବି ବାହା ହେଇନି। ଥାନାକୁ ଆସ। ତମେ ଆସ। ଗାଡି।
କଲର ଧରୁଛି ପରା କହିଲି କଲର ଛାଡ଼େ। ତମ ଝିଅକୁ ନା ପୁରୁଣା ଗାଁରେ ଖାଲି ଚର୍ଚ୍ଚିକା ମନ୍ଦିର ହାତ ରଖି କହିଦବ, ତମ ଝିଅକୁ ପୁରୁଣା ଗାଁରେ ବାଡ଼େଇ ଦେବି।
ଆଜ୍ଞା, ମୁଁ 2 ବର୍ଷ ତଳେ ବାହା ହେଇଥିଲି। ମୋ ସ୍ୱାମୀ ମୋତେ ଶାଶୁଘର ଲୋକ ବହୁତ ନିର୍ଯାତନା ଦେଉଥିଲେ, କହୁଥିଲେ ନା ତୋ ବୋପା ଘରୁ ଏଇଟା ଆଣେ, ତୋ ବୋପା ଘରୁ କ'ଣ ଆଣିଛୁ କି? ସାର୍, 2 ବର୍ଷ 2 ମାସ ପରେ ମୋ ବାପା ମରିଗଲେ। ତ ସବୁ ଠିକ୍ ଠାକ୍ ଥିଲା। ତାପରେ ଏଠୁ ମଝିରେ ଆସିକି ମୋତେ କହିଲେ, ବାଡ଼ିଆ ପିଟା କରିବାରୁ ଏଠୁ ମୁଁ ଥରଟେ ଦୌଡ଼ି ଦେଇଥିଲି ବି। ତାପରେ ଏଠୁ ସେ ସବୁ ଫାଇନାଲ୍ କଲେ। ତାପରେ ବହୁତ କଷ୍ଟ ଦେବାରୁ ସେଥିପାଇଁ ମୁଁ ମୋ ବୋପା ଘରକୁ କହିଲି ଆସିକି ମୋତେ ନେଇକି ଯିବାକୁ। ମୋ ବୋପା ଘର ଆସିକି ମୋତେ ନେଇକି ଗଲେ। ଇଏ ମୋତେ ଫୋନ୍ କରିକି ଡାକିଲେ, କହିଲେ ଆସେ, ଯାହା ହେଇଛି ଘର ଲୋକ ଭଦ୍ରଲୋକି ବସେଇବା, ଯାହା ହେଇଛି ଫାଇନାଲ୍ କରିକି ମୁଁ ତୋତେ ନେଇକି ଯିବି। ଆଜ୍ଞା, ମୁଁ ତାଙ୍କ କଥାରେ ବିଶ୍ୱାସ କଲି। ମୁଁ ତାଙ୍କ ସହିତ ବି ଯାଇଥିଲି। ତାଙ୍କ ଘରେ ଭଦ୍ରଲୋକି ବସେଇଲେ। ମୋ ଭାଇକି କହିଲେ ନା ତୁମେ ଲେଖିକି ଯାଅ, ତମ ଭାଇ ତମ ଭଉଣୀ ମଲେ କି ହଜିଲେ କିଛି ଦାବି ନାହିଁ। ସେଥିପାଇଁ ମୋ ଭାଇ ଲେଖିକି ବି ଯାଇଥିଲା। ସାର୍, ମୋତେ ପୁରୁଣା ତା ବାସିଦିନ ନେଇକି ଗଲେ। ନେଇକି ଗଲା ପରେ ସେଠି 2-3 ଦିନ ଭଲରେ ରଖି ସାରିଲା ପରେ ସେଠୁ ବାଡ଼ିଆ ପିଟା କଲେ, ଖାଇବାକୁ ଦିଅନ୍ତିନି, ତାପରେ ଲୁଗାପଟା ବି କିଣାକିଣି କରିକି ଦିଅନ୍ତିନି।
ଅନ୍ୟପଟେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଟେଲିଫୋନ ଭବନ ଛକ ନିକଟରେ ଚୋରା ମଦ ବ୍ୟବସାୟ ଉପରେ ଚଢ଼ାଉ ସମୟରେ ଅବକାରୀ କନେଷ୍ଟବଳଙ୍କ ଉପରେ ଆକ୍ରମଣ ହୋଇଛି। ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି ଦୁର୍ବୃତ୍ତମାନେ। ଚୋରା ମଦ ବ୍ୟବସାୟ ଉପରେ ଚଢ଼ାଉ ବେଳେ ଅବକାରୀ କନେଷ୍ଟବଳଙ୍କୁ ଆକ୍ରମଣ। ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ନିକଟ ଟେଲିଫୋନ ଭବନ ପଛ ପାଖରେ ଚୋରା ମଦ ବ୍ୟବସାୟ ଖବର ପାଇବା ପରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଅବକାରୀ କନେଷ୍ଟବଳ ସବ୍ୟସାଚୀ ମିଶ୍ରଙ୍କୁ ଆକ୍ରମଣ କରାଯାଇଛି। ଦଶହରା ଲାଗି ପ୍ରଶାସନ ପକ୍ଷରୁ ମଦ ବ୍ୟବସାୟ ଉପରେ କଟକଣା ଲାଗିଥିବା ଗତକାଲି ସନ୍ଧ୍ୟାରେ ସବ୍ୟସାଚୀ ସୂଚନା ପାଇ ମଦ ଦୋକାନ ନିକଟକୁ ଯାଇଥିଲେ। ସେହି ବନ୍ଦ ମଦ ଦୋକାନ ନିକଟରେ କିଛି ଦୁର୍ବୃତ୍ତ ଏକ ବ୍ୟାଗରେ ମଦ ରଖି ବିକ୍ରି କରୁଥିବା ଦେଖି ସେ ଭିଡିଓ କରି ମୋବାଇଲ ବାହାର କରିଥିଲେ। ଏହା ଦେଖି ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ସବ୍ୟସାଚୀ ୟୁନିଫର୍ମରେ ନଥାଇ ସାଧା ପୋଷାକରେ ଥିବା କାରଣରୁ ତାଙ୍କୁ ଜାଣିପାରିନଥିଲେ ଦୁର୍ବୃତ୍ତ। ଆକ୍ରମଣରେ ସବ୍ୟସାଚୀଙ୍କ ଆଖିପତାରେ ଗଭୀର ଆଘାତ ଲାଗିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଚୋରା ମଦ ବ୍ୟବସାୟ ଉପରେ ଚଢ଼ାଉ ବେଳେ ଅବକାରୀ କନେଷ୍ଟବଳଙ୍କୁ ମାଡ଼ ହୋଇଛି, ଯାହାଦ୍ୱାରା କି ସେ ଗଭୀର କ୍ଷତାକ୍ତ ମଧ୍ୟ ହୋଇଛନ୍ତି। ତେବେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ନିକଟ ଟେଲିଫୋନ ଭବନ ପଛ ପାଖରେ ଚୋରା ମଦ ବ୍ୟବସାୟ ଚାଲିଥିଲା। ଏହା ଜାଣିବା ପରେ କନେଷ୍ଟବଳ ସବ୍ୟସାଚୀ ମିଶ୍ର ସାଧା ପୋଷାକରେ ଯାଇ ସେଠାରେ ଭିଡିଓ କରିବା ଆରମ୍ଭ କରିଥିଲେ, ଯାହାପରେ ତାଙ୍କୁ ଦୁର୍ବୃତ୍ତମାନେ ଚିହ୍ନି ପାରିନଥିଲେ ଏବଂ ଏହାପରେ ତାଙ୍କୁ ଗୋଡ଼ାଇକି ଆକ୍ରମଣ କରିଥିଲେ, ଯାହାପରେ ତାଙ୍କ ଆଖି ପତାରେ ଗଭୀର ଆଘାତ ଲାଗିଥିଲା। ଏହାପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।